ମୁଁ ମୋ ବାପାଙ୍କୁ ଖୋଜୁଛି।
କାହାକୁ ଖୋଜୁଛୁ?
ବାପାଙ୍କୁ।
ମୁଁ ପରା ତୋ ବାପାକୁ ଖୋଜୁଛି। ଚାଲୁନୁ ଦି ଜଣ ସାଙ୍ଗ ହେଇ ତୋ ବାପାକୁ ଖୋଜିବା।
ଆପଣ ମୋ ବାପାଙ୍କୁ ଖୋଜୁଛନ୍ତି? ଆପଣଙ୍କ ଡକରା ପାଇଁ ବାପା ଆପଣଙ୍କ ପାଖକୁ ଯାଇଥିଲା ବାବୁ।
ଯାଇଥିଲା, ତୋ ବାପା ଯାଇଥିଲା, କିନ୍ତୁ ଆସିଲା ପରେ ମୁଁ ଜାଣିଲି ତୋ ବୋପାଟା ହଉଛି ଅସଲ ହରାମି। ତେଣୁ ତୋ ବୋପାଟାକୁ ଖୋଜି ଖୋଜି ମୁଁ ପୁରା ଆସିକି ଏଇଠି। ହଁ।
ଠିକ କଥା କହିଛନ୍ତି ବାବୁ।
ଆଚ୍ଛା।
ମୋ ବାପାଟା ନା ପୁରା ପୁରି ହାରାମି।
ହଁ।
ତାକୁ ଯଦି ପାଇବେ ବାଟରେ ତ ସେଇଠି ମାରି ଦିଅନ୍ତୁ।
ନା ବା, ତୋ ବାପା ମାନେ କିଛି ଲାଭ ନାହିଁ ବା।
ଆଉ?
ନା, ତୁ କିଏ?
ମୁଁ ମହୁ।
ତୁ ମହୁ? ମହୁକୁ ଚିପୁଡ଼ି ଦେଲେ ମାନେ ତତେ ମାରିଦେଲେ ତୋ ବୋପାଟା ଆପେ ଲାଇନକି ଆସି ସବୁ ବାଟକୁ ଆସ।
ବାବୁ,
ଆଜ୍ଞା, ପର୍ଯ୍ୟଟନ ଜୀବନ ନେଇକି ତୁରନ୍ତ ପଳେଇ ଯାଆନ୍ତୁ ଆଜ୍ଞା, ଜୀବନ ପ୍ରତି ବିପଦ ଆସିଗଲା ଆଜ୍ଞା, ଶୀଘ୍ର ପଳେଇ ଯାଆନ୍ତୁ ଆଜ୍ଞା। ଏପଟେ ରାଘବ ବାବୁ, ସେପଟେ ଗୋପାଳ ବାବୁ, ଦି ଜଣ ଦି ପଟରୁ ଆପଣଙ୍କୁ ଛକିଛନ୍ତି, ପାଇଲା କ୍ଷଣି ବାଡ଼େଇକିରି ମାରିଦେବେ ଆଜ୍ଞା। ରାଘବ ମୋତେ ନଣ୍ଡା କରିବା ପାଇଁ ଆଣିକି ବାରିକ ଡାକିବାକୁ ଯାଇଛି, ମୋତେ ବସେଇ ଦେଇକି ମୁଁ ଫେରାର ହେଇଯାଇଛି। ଆପଣଙ୍କୁ ସୁଯୋଗ ଦେଇଦେଲି, ଆପଣ ପଳେଇ ଯାଆନ୍ତୁ ଆଜ୍ଞା, ମୁଁ ଏଠି ଅଛି। ସମ୍ପତ୍ତି ବାଡ଼ି କଥା ଚିନ୍ତା କରନ୍ତୁନି, ସମ୍ପତ୍ତି ବାଡ଼ି ଦାୟିତ୍ୱ ସବୁ ମୁଁ ନେଉଛି। ଆଉ ଟଙ୍କା ପଇସା ଚନ୍ଦ୍ରମଣି ମ୍ୟାନେଜରକୁ ପଠେଇଦେବି, ସେ ସବୁ ଯାକ ଆଦାୟ କରିକି ନିଆଯିବ। ମୁଁ ସବୁ ଆପଣଙ୍କ ନାଁରେ ଆକାଉଣ୍ଟରେ ଡିପୋଜିଟ୍ କରିଦେବି। ଆପଣ ପଳେଇ ଯାଆନ୍ତୁ ଆଜ୍ଞା। ମୋର ତ ଆଉ ଆଗକୁ ପଛକୁ କେହି ନାହାନ୍ତି, ଗୋଟିଏ ବୋଲି ଝିଅ, ସେଇ ମହୁଟିକି ବାହାଘର କରିଦେଇ ଏଇଠି ଅଛି ହରିନାମ କରିଦେବି। ଆପଣ ଆସିଲେ ଆମ ବେପାର ଆମେ ଆରମ୍ଭ କରିବା।
ଆଚ୍ଛା।
ହଁ ଆଜ୍ଞା, ଶୀଘ୍ର ପଳାନ୍ତୁ।
ସବୁ ଟାଉଟରକୁ ସବୁ ମାଡୁଆକୁ ଏକାଠି କରିଛୁ ଆଉ ସେଇଥିପାଇଁ ତୋ ନାଁ ମାଡୁଆ ଆଉ।
ନାଇଁ। ନାଇଁ, ସେ ମନା କଲା ବା, ସେ ପବନା ହେଲାଣି।
ହଁ, ଝିଅଟାକୁ ବାହାଘର କରିଦବୁ ମାଡୁଆ, ବାହାଘର କରିଦେଇ ହରିନାମ ଜପିବୁ।
କାଇଁ କୁସିଆ କ'ଣ ହେଲା କି?
ଏତେ ନିମକ ହାରାମ ତୁ।
ଦେଖେ।
ଏଇ ଝିଅ।
ହଁ।
ଝିଅ।
ହଁ, ମୁଁ ତାକୁ
ଏଇ ହଉଛି ତୋ ଝିଅ।
ମହୁ, ତୁ ଏଠି ଲୁଚିଛୁ? ମୁଁ
ଭାଇ ମାଡୁଆ, ମତେ ମୁଁ ଯାହା ପଚାରୁଛି ସେଇଆ କହ।
ଆଜ୍ଞା।
କହ।
ମୁଁ କହୁଛି
ପ୍ରକୃତ ପୁରବୀ କିଏ?
P P P P P P
ଯୋଉଟା ତୋ ଛଡା କେହି ଜାଣିନାହାନ୍ତି, କହ ପ୍ରକୃତ ପୁରବୀ କିଏ?
ଆଜ୍ଞା, ମୁଁ ସତ କଥା କହୁଛି, ସେ ଅସଲ ପ୍ରେମ ହେଉଛି ପ୍ରୀତି ଆଜ୍ଞା।
ଭଲରେ କହୁଛି, କହ।
ମରିଯିବ
କହ ଅସଲ ପୁରବୀ କିଏ, ତ ନହେଲେ ମୁଁ।
କହୁଛି ଆଜ୍ଞା, ଆପଣ ଛାଡ଼ି ଦିଅନ୍ତୁ, ନହେଲେ ବହୁତ ଦିନର ଆଶା ସ୍ୱପ୍ନ ମୋର।
ବାସ୍ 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 ବାସ୍, ବହୁତ ଦିନର ଆଶା ସ୍ୱପ୍ନ ତୋର ପାଣିରେ ମିଳେଇ ଯିବ, ଏଇଆ ନା?
ନାଇଁ ଆଜ୍ଞା, ଛାଡ଼ି ଦିଅନ୍ତୁ।
କହିବୁନୁ? ଏବେ ପଚାରୁଛୁ, କହ।
କହିବି।
ଅସଲ ପୁରବୀ କିଏ?
କହିବି, ବଞ୍ଚାନ୍ତୁ ମୋ ମହୁକୁ ବଞ୍ଚାନ୍ତୁ, ମୁଁ କହିବି ଆଜ୍ଞା।
ତା ନହେଲେ ଏଇଟାକୁ।
ଆଜ୍ଞା, ଛାଡ଼ନ୍ତୁ ଆଜ୍ଞା, ଆପଣ ଯେମିତି ମାରିଦେଉଛନ୍ତି ମୋ ଝିଅଟି ମରିଯିବ ଆଜ୍ଞା। ମୁଁ କହୁଛି ତାକୁ ଛାଡ଼ନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ କହୁଛି। ମୁଁ କହୁଛି ଅସଲ ପୁରବୀ, ଛାଡ଼ନ୍ତୁ ଆଜ୍ଞା, ଛାଡ଼ିଲେ କହିବି। ପଳେଇ ଯାବେ, ଜୀବନ ନେଇକି ପଳେଇ ଯା, ଯାହା ହବ ମୁଁ ତୁ ପଳା ଯା।
ବ୍ୟାଗ୍!
ମହୁ ଆ ମହୁ। ହଁ।
କହବେ, କହବେ ଅସଲ ପୁରବୀ କିଏ?
ଅସଲ ପୁରବୀ କହିଲି, ଆପଣ ବିଶ୍ୱାସ କରୁନାହାନ୍ତି, ସେ ପ୍ରୀତି, ସେଇ ଅସଲ ପୁରବୀ ଇଏ ମୋ ଝିଅ ମହୁ।
ଅଧୀର।
ଆଜ୍ଞା।
ଆଜି ଭଅଁର ପାଇଛି ବାଟ।
ଆଜ୍ଞା, ମୁଁ ଜାଣିଛି।
କହିଦବୁ ଯଦି ବାପ ହେଇଯିବୁ ଚାଟ ଘର ଛୁଆ ଚାଟ।
କୋଉଠି ବାଟ ପାଇଲେ?
ବେ ଭଅଁର ବାଟ ପାଇଛି ବେ।
କୋଉଠୁ ବାଟ ପାଇଲେ?
ତାହେଲେ ତୁ କହିବୁନି ଅସଲ ପୁରବୀ କିଏ?
ମୁଁ କହୁଛି ଆଜ୍ଞା, ପ୍ରୀତି।
ବେ ତାହେଲେ ମୁଁ କହୁଛି ଶୁଣ ବେ।
ଆଜ୍ଞା।
ଗୋପାଳ ଦାସ।
ହଁ।
ଗୋପାଳ ଦାସ ଅସଲ ପୁରବୀକୁ ଆମ ଘରୁ ଚୋରି କରି ଆଣି ତା ଝିଅକୁ ଆମ ଘରେ ଛାଡ଼ିଦେଲା।
ଶଳା ଏଡ଼େ ନିମକ ହାରାମ!
ତାଠୁ ହାରାମି ତୁ ବି ମାଡୁଆ, କାହିଁକି ନା ତୁ ତୋ ଝିଅକୁ ଗୋପାଳ ଦାସ ଘରେ ଛାଡ଼ି ଅସଲ ପୁରବୀକି ନେଇ ଆସିଲୁ।
ମୁଁ ହେ ଦେଖିଲି ଆଜ୍ଞା, ମୁଁ
ଆବେ ନିମକ ହାରାମ ମାଡୁଆ, ଆବେ ନିମକ ହାରାମ, ମୋରି ଖାଇ ମୋରି ପାଖରେ ରହି ଏ ଭଅଁରକୁ ଫରୁଆ ଭିତରେ ରଖିଛୁ। ଭଅଁର ଖାଲି ଫଡ଼ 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 ହଉଛି, ହେଲେ ବାଟ ପାଉନି।
କାଇଁ କ'ଣ କାଇଁ ସିନ୍ଦୁର ଦଉନୁ?
ଆବେ କହ, ତା ନହେଲେ ତମ ବାପ ଝିଅ ଦିଟାକୁ ଏଇଠି ମୁଁ।
ରାଘବ ଭାଇ।
ଚୁପ୍! ରାଘବ ଭାଇ କଥା ହେଲାକୁ ଏତେ ବଡ଼ ପାଟି ଚିରି ଯାଉଛି।
ସେଟା ଭାଇ
ପାଇଛୁ ଗୋଟେ ଭାଇ ଆଉ ରାଘବ ଭାଇ ଆଉ। ବେ ଶୁଣବେ, ତ ଅସଲ ଭାଇ କିଏ ଜାଣିଛୁ? ହଁ, ଶୁଣିବୁ? ଶୁଣ ତ ଅସଲ ଭାଇ କିଏ।
ଯେତେବେଳେ ମୁଁ ଜାଣିଲି ତୋ ବୋପାଟା ମୋ ଓକିଲକୁ ଧରି ମୋ ଡିଏନ୍ଏ ରିପୋର୍ଟ କୋର୍ଟରେ ପ୍ରଡ୍ୟୁସ କରି ମୋ ସମ୍ପତ୍ତି ନେଇଯିବାକୁ ବସିଛି, ସେଇଦିନେ ଜାଣିଲି ଅସଲ ପୁରବୀ ହଉଛୁ ତୁ। ତୁ ହଉଛୁ ଏ ନାଟକର ମେନ୍ ହିରୋଇନ। ତୋତେ ଖୋଜୁଥିଲି ବହୁତ ଦିନ ହେଲା, ଅସଲ ଭାଇ ହଉଛି ମୁଁ। ଯା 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 ଯା, ବହୁତ ଦିନ। ଏ ସାଇଡ ଦେ, ଆରେ ସାଇଡ ଦିଅ।
ମାରିବା ମାରିବାରେ ଅଛି ଏଠି, ମତେ ମାରନ୍ତୁ, ତାକୁ ମାରନ୍ତୁ ଆଜ୍ଞା, ମୋ ଝିଅଟା ମରିଯିବ।
ଏ
ବାପା।
ଇରେ, ତୁ ମୋ ଅସଲ ଝିଅ ନୁହଁ, ଇରେ ତୁ ହଉଛୁ ଅସଲ ପୁରବୀ।
ନାଇଁ ବାପା। ନାଇଁ ବାପା।
ତୁ ମୋ ଝିଅ ମହୁ ନୁହଁ। ତୁ ମରିଗଲେ ସବୁ ସରିଯିବ, ତୁ ଜୀବନ ନେଇ ପଳେଇ ଯା, ପଳେଇ ଯା, ଯାହା ହବ ମୁଁ ଭୋଗିବି, ତୁ ଯା।
ବାପା।
ପର ପାଇଛି ବାଟ, କହିଦବୁ ଯଦି ବାପ ହେଇଯିବୁ ଚାଟ ଘର ଛୁଆ ଚାଟ।
ସାର୍, ମାରିଦେଲା sir.
Hands up, Prabhanjan Parjoshi. Now you are under arrest.
Raghab ବୋଲନ୍ତି ଧୀରେ ଗୋ, ଶୁଣ ପ୍ରଭଞ୍ଜନ ବାରେ, ଜେଲରେ ପଶି ଘଣା ପେଲିବୁରେ, ମୋ ବାଟ ଅଲଗା ବାରେ।
Prabhanjan, ଦେ ଦେ।
କଣ ଆପଣଙ୍କର ବାରମ୍ବାର ଫେଲ, ମୁଁ କିଛି ବୁଝିପାରୁନି।
ରାଘବ,
କଣ ଆପଣ ଟ୍ରେନିଂ ଆଜ୍ଞା?
ରାଘବ, ମୋ ମହୁ, ମୋ ମହୁ, ମୋ ମହୁ ତମକୁ ନାଗିଲ।
ବାବା
ଏ ପ୍ରଭଞ୍ଜନ ପାଟଯୋଶୀ, ତୁ କ'ଣ ଭାବୁଛୁ ଏମିତି ଭାବରେ ଆଇନକୁ ହାତକୁ ନେଇଗଲେ ତୁ କ'ଣ ଏଠୁ ଖସି ଯାଇପାରିବୁ? ମନେ ରଖ, ଏଇ ଅଧର ମହାନ୍ତି ମର୍ଡର କେସରେ ସାରା ଜୀବନ ଜେଲରେ ରହିବୁ, ଜେଲରେ।
ଜେଲ? ଏ ବଣୁଆ ପୋଲିସ, ତୁ ମତେ ଜେଲ ଦେଖାଉଛୁ? ଜେଲ? ସିନ୍ଧୁକ, ସିନ୍ଧୁକ ଭିତରେ କୁହୁକ,
କଣ ସେ ନାଚିଲାଣି କି?
କୁହୁକ ଭିତରେ କଳସୀ, କଳସୀରେ ଧନ ଅଳସୀ।
ଏକ୍ସଟ୍ରା ରଖିନା।
ଏ ରାଘବ ବେ, ପୋଲିସ ମତେ ଜେଲ ଦେଖାଉଛି। ଶୁଣ ବେ ପୋଲିସ, ଏ ପୋଲିସ ଗାଡି ଏ ପ୍ରଭଞ୍ଜନ ପାଟଯୋଶୀ ଘର ସାମ୍ନାରେ ଯାଏ ନା ବେ। ଭାଇ, ଏ ପ୍ରଭଞ୍ଜନ ପାଟଯୋଶୀ ରାଘବ ଚାଟ ଘର ଛୁଆ ବେ, ଭାଟ ନୁହଁ। ଭାଙ୍ଗିଛି ପଛେ ନଇବିନି ବେ। ତୁ ଭାବିଛୁ ଏ ମର୍ଡର କେସରେ ଏ ପ୍ରଭଞ୍ଜନ ପାଟଯୋଶୀକି ଜେଲ ହେଇଯିବ, ଜେଲ ଯାଇ ଏ ପ୍ରଭଞ୍ଜନ ପାଟଯୋଶୀ ଖିଚଡ଼ି ଖାଇବ, ଏଟା ଭାବୁଛି କିରେ ରାଘବ? ଆ ମୁଁ ପ୍ରଭଞ୍ଜନ ପାଟଯୋଶୀ। ହା ହା।
କ'ଣ କର ରାଘବ।
ସିନ୍ଧୁକ, ସିନ୍ଧୁକ ଭିତରେ କୁହୁକ, କୁହୁକ ଭିତରେ କଳସୀ, କଳସୀରେ ଧନ ଅଳସୀ। ଏ ରାଘବ, ସୁଖ ସୁଖରେ ବଞ୍ଚି ଆସିବା ପ୍ରଭଞ୍ଜନ ପାଟଯୋଶୀ, ଦୁଃଖ ତା ଜୀବନରେ ନାହିଁ। ଆଉ ଦୁଃଖ ଆସିବା ପୂର୍ବରୁ ଏ ପ୍ରଭଞ୍ଜନ ପାଟଯୋଶୀ ଦେଖିବୁ ରାଘବ, ଦେଖିବୁ, ବେଭର ପାଇଛି ବାଟ। କହିଦବୁ ଯଦି ବାପ ହେଇଯିବୁ ରାଘବ। ଏ ପ୍ରଭଞ୍ଜନ ପାଟଯୋଶୀ ଚାଟ ଘର ଛୁଆ ଚାଟ।
ତୁ ହଉଛୁ ଅସଲ ପୁରବୀ, ଏକଥା ମୁଁ ସମସ୍ତେ କହିଦେବି, କିନ୍ତୁ ତୋ ବାପା ସବୁ ପାଖରେ ଥା, କୁଆଡ଼େ ଯିବୁନି। ମୁଁ ଯାଉଛି ସମସ୍ତେ କହି ତୁ ହଉଛୁ ଅସଲ ପୁରବୀ।